ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମକରସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ। ତ ମୁଁ ସକାଳୁ ଉଠିଲା ବେଳକୁ ବହୁତ ଠାକୁର ପୂଜା କରିସାରିଲାନି। ଏଠି ଦେଖନ୍ତୁ, ମକର ଭୋଗ କ'ଣ ଗୋଟେ କହନ୍ତି ଏମିତି, ମନେ ପଡ଼ୁନି। ଆଉ ତାପରେ ମିଲୁ ସେଠି ବସି ସକାଳୁ ପାଠ ପଢ଼ା ଆରମ୍ଭ କରିଦେଲେଣି। ତ ମୁଁ ଆଜି ଭାବିଲି କି ମକରସଂକ୍ରାନ୍ତି ପାଇଁ ଆଜି ଘରେ ବନେଇବ ପୁରୀ ଆଉ ମଟରପନିର। ତ ତା ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତ ଏଠି ଦେଖନ୍ତୁ, ମଟରପନିର ପାଇଁ ଫାଷ୍ଟ ଯେଉଁ ମସଲା ରେଡ଼ି ହେବ, ସେଥିପାଇଁ ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଧୋଇକି ସବୁ ପୁରା ଭଲସେ ନେଇଯାଇଛି। ତାପରେ ମନେ ନଥିଲା, ସେଥିପାଇଁ କାଜୁ ବି ନେବେ, କାଜୁ ଢେର ସାରା ନେବେ, ଟିକେ ମସଲାକୁ ଠିକ୍ କରିବ। ତାକୁ କ'ଣ କରିବେ ନା, ତେଲ ଫାଷ୍ଟ ପକେଇକି ସବୁ ମସଲା ଗୁଡ଼ିକୁ କ'ଣ କରିବେ, ମାନେ ଭାଜିବେ ହେଲା। ଏଇଟା କ'ଣ କରିବେ, ପୁରା ହାଇ ଫ୍ଲେମ୍ରେ ହେଲା, ସିମ୍ କରିବେନି, ହାଇ ଫ୍ଲେମ୍ରେ ତାକୁ ଭଲସେ ଲୁଣ ପକାଇବେ। ଏଇ ଯେଉଁ କରିଟା ମାନେ ରୋଷେଇ କଲାବେଳେ, କୁକ୍ କଲାବେଳେ କ'ଣ ଲୁଣଟାକୁ ଲକ୍ଷ୍ୟ କରିବେ ହେଲା। ଦେଖନ୍ତୁ, ଏଠି ଫାଷ୍ଟ ଲୁଣ ପଡ଼ିଲା, ଲକ୍ଷ୍ୟ ନ କରିବେ, ତରକାରୀରେ ପୁଣି ପକାଇବେ, ସେ ଲୁଣିଆ ହେଇଯିବ, ଜାଣି ହେବନି। ତ ଫାଷ୍ଟ ତାକୁ ଲୁଣ ପକାଇକି ହାଇ ଫ୍ଲେମ୍ରେ ତାକୁ ଭାଜିବେ। ଏଠି ମୁଁ ଧନିଆ ପତ୍ର ପକାଇଥିଲି, ବଟ୍ ମୋତେ କମ୍ ଲାଗିଲା, ମୁଁ ଆଉ ଟିକେ ଧନିଆ ପତ୍ର ବି ପକାଇଲି। ଏକ୍ଜାକ୍ଟ ଏଇ ପୋଜିସନ୍ରେ ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା ବନ୍ଦ କରିକି। ତାକୁ ଥଣ୍ଡା କରି ଛାଡ଼ିକି ଏପଟରେ ଆମେ ଅଟା ଦଳିବା ପାଇଁ ଆସିଗଲୁ। ବହୁତ ଦଳି ଦେଇଥିଲା, ତାକୁ ଆମେ ବାସ୍ ଖାଲି ଗୋଲ ଗୋଲ କରିଦେଉଥିଲୁ। ମୋତେ ଆକ୍ଚୁଆଲି ଅଟା ଦଳି ଆସେନି କି ବେଲି ଆସେନି, ମୁଁ ସେଥିପାଇଁ ଛାଙ୍କିବା ପାଇଁ ଯାଇଥିଲି, କାରଣ ବୋଉ ଏକୁଟିଆ ଏତେ ସାରା କରିପାରିବନି, କାରଣ ବାପାଙ୍କର କିଛି ଗେଷ୍ଟ ଆସିଥିଲେ ଖାଇବା ପାଇଁ, ତ ଏକୁଟିଆ ତ ବୋଉ କରିପାରିବନି। ବୋଉ ସେଥିପାଇଁ ବେଲୁଥିଲା। ମୁଁ ଏଠି ବୋଉ କହିଲା କି ଚୁଲିରେ ଯାହା ହେଲେ ଜଲ୍ଦି ହେଇଯିବ, ସେଥିପାଇଁ ଚୁଲିରେ ଛାଙ୍କୁଥିଲୁ। ଏଠି ଦେଖନ୍ତୁ, ଯେଉଁ ଦିଶୁଛି, ବୋଉ ଏଥିରେ ପକେଇଛି, କ'ଣ ପକେଇଥିଲା ସେଥିରେ, ମେଥି ପତ୍ର ଆଉ ଚିନି ପକେଇଥିଲା। ଆମେ ଚିନି ନ ପକେଇଲେ, ହାଲକା ଚିନି ପଡ଼ିଲେ ଭଲ ଲାଗେ। ବିନା ଚିନିରେ ପୁରୀ ଆମକୁ ଭଲ ଲାଗେନି, ଆମେ ଘରେ ଖାଇକି ଅଭ୍ୟାସ ଆମର। ଦେନ୍ ପୁରୀ ପରେ ଏପଟରେ ବୋଉ ତାର ପାମ୍ପଡ଼ ବି ସେଠି ଛାଙ୍କି ଦେଉଥିଲା। ଆଗେ ଛାଙ୍କିକି ନ ପୁରେଇକି ରଖିଲେ କେଉଁ ଜାଗାରେ, ସେ ସାଙ୍ଗେ ସାଙ୍ଗେ ଛାଙ୍କିଲେ ଭଲ ଲାଗିବନି। ତ ସେଥିପାଇଁ ଏଠି ପୁରୀ ବି ସେଇକି ଛଙ୍କା ଛଙ୍କି ସରିଗଲା। ଦେନ୍ ଏଠି ବସିକି ମୁଁ ପନିରକୁ କାଟି ଦେଉଥିଲି। ମୁଁ କାଟି ନଥିଲି, କାରଣ ପୁରୀ ଛଙ୍କା ଛଙ୍କିରେ ବିଜି ଥିଲି। ତ ଦେଖନ୍ତୁ, ମୁଁ ପୁରା ତାକୁ ପୁରା ମଟରପନିର ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ କୁକ୍ କରିଥିଲି, ମାନେ ମୁଁ ଆଗରୁ କରିନଥିଲି ହେଲା ରୋଷେଇଟା। ମୁଁ ଆଜି କହିଲି ବୋଧେ ମୁଁ କରିବି। ବୋଉ କହିଲା, କରିପାରିବୁ ତ, ନହେଲେ ଲୋକ ଆସିବେ ଖାଇବା ପାଇଁ। ମୁଁ ନା ନା, ଭଲ କରିବି। ତ ମୁଁ କରିଥିଲି। ଏଠି ବୋଉ ଦେଖନ୍ତୁ ଛୋଲେ ବି ସିଝେଇ ଦେଇଥିଲା ପ୍ରେସରରେ। ଦେନ୍ ଯେଉଁ ଥଣ୍ଡା କରିକି ରଖିଥିଲି ମସଲାକୁ, ତାକୁ କ'ଣ କରିବେ ନା, ଏବେ ଯେଉଁ ମିକ୍ସଚର୍ ଗ୍ରାଇଣ୍ଡକୁ ଟ୍ରାନ୍ସଫର୍ କରିଦେବେ, ତାକୁ ଗ୍ରାଇଣ୍ଡ କରିଦେବେ ହେଲା। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି ନା? ତ ତାପରେ ତା ଥିକ୍ ପେଷ୍ଟ ଗୋଟେ ହେଇଯାଇଥିଲା। ଏଇଟା ଦେଖନ୍ତୁ ତାର ଥିକ୍ ପେଷ୍ଟ। ଦେନ୍ ଗୋଟେ ବାଉଲରେ ପୁରା ନର୍ମାଲ୍ ୱାଟରରେ ଟିକେ ହାଲକା ଚିନି ନା ସରି ଲୁଣ ପକାଇ ଦେଇଛି, କାହିଁକିନା ମୁଁ ଆକ୍ଚୁଆଲି ଦେଖନ୍ତୁ ପନିରକୁ ଡାଇରେକ୍ଟ କାଟିକି ମୁଁ ଡାଇରେକ୍ଟ ତେଲରେ ହିଁ ପକାଇଥିଲି, ଲୁଣ ଫୁଣ କିଛି ପକାଇ ନଥିଲି, କାହିଁକି ସେମିତି ଟିକେ ଟାଣ ହେଇଯାଏ ମୋତେ ଲାଗେ। ତ ତାକୁ ଟିକେ ପନିରକୁ ପକାଇକି ହାଲକା ଖାଲି ଏପଟ ସେପଟ, ବେଶୀ ବି ମାରିବେନି, ନହେଲେ ସବୁ ପନିର ବାହାରି ଆସିବ। ତାପରେ ତାକୁ ଏମିତି ଏକ୍ଜାକ୍ଟ ଏଇ ସାଲୋ ଫ୍ରାଏ କରିକି ସେ ଲୁଣ ପାଣିରେ ପକାଇଦେବେ। ସୋ that କ'ଣ ହେବ ନା, ସିଏ ଲୁଣଟାକୁ ଭଲରେ ସୋକ୍ କରିବ ଆଉ ମାନେ ଟାଣ ବି ହେବନି, କିଛି ବି ହେବନି। ସେମିତି ଅଧଘଣ୍ଟା ପଡ଼ିଗଲେ ରୋଷେଇ କରୁ କରୁକା ସେ ଟିକେ ନର୍ମାଲ୍ ହେଇଯିବ, ନର୍ମାଲ୍। ଏପଟେ ପନିରକୁ ଲୁଣ ଆବଜର୍ଭ କରିବା ପାଇଁ ଛାଡ଼ିକି ମସଲା ପାଇଁ ବନେଇବା ଗୋଟା ମସଲା। ଏଠି ସବୁ ଦେଖନ୍ତୁ କ'ଣ କ'ଣ ନେଇଯାଇଛି, ତା ସହିତ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। କଡ଼େଇରେ ଦେଖନ୍ତୁ, ମୁଁ ପନିର ପକାଇ ଭାଜୁଥିଲି, ସେଥିପାଇଁ କଡ଼େଇର ହାଲତ କେମିତି ହେଇଛି, ତାକୁ ଇଗ୍ନୋର କରିବେ। ତ ସେଇ ତେଲରେ ଗୋଟେ ମସଲା ପକାଇଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଯାହା ମସଲା ପାଇଁ ୟୁଜ୍ କରିବେ ପକାଇ ଦେଇପାରିବେ। ଦେନ୍ ସେସବୁ ଭଲସେ କମ୍ ଏଇଟା ଏଇ ପ୍ରୋସେସଟା ଯାହା ବି କରିବେ, କ'ଣ ସିମ୍ କରି କରିବେ, ନହେଲେ ପୋଡ଼ିଯିବ ଯେଉଁ ପକାଇଲେ ଆମେ ଗୁଣ୍ଡ ଗୁଡ଼ା। ଦେନ୍ ଯେଉଁ ଆମେ ସବୁ ମସଲା ଗ୍ରାଇଣ୍ଡ କରିଥିଲେ, ତାକୁ କ'ଣ କରିବା, ଆମେ ତେଲରେ ପକାଇଦେବା। ଆଉ ଟିକେ ବାସ୍ନା ଆଉ ଟେଷ୍ଟ ପାଇଁ ପକାଇବା ଟିକେ କସ୍ତୁରୀ ମେଥି, ହାତରେ ଦଳିକି ପକାଇବେ। ମାନେ ଏବେ ମୁଁ ଯେଉଁ ମସଲାଟା କରୁଛି, ମାନେ ସିରିୟସଲି ମୁଁ କହୁଛି, ଏତେ ବଢ଼ିଆ ସ୍ମେଲ୍ ଆସୁଥିଲା, ମୁଁ ନିଜେ ବୋଲି ଯାଉ ଆଜି ମୁଁ ସେ ସ୍ମେଲ୍ରୁ ଜାଣିଥିଲି ଯେ ହଁ, ଆକ୍ଚୁଆଲି ଭଲ ରୋଷେଇ ହେବ ହେଲା। ତ ଏପଟେ ବୋଉ ତାର ଆଉ ଗୋଟେ ପାମ୍ପଡ଼ ଆସିଥିଲା, ଆଉ ତା ରାଗ ଲାଗୁଥିଲା ଏ ପାମ୍ପଡ଼ଟା, କ'ଣ କୁହନ୍ତି ତାକୁ ମୁଁ ଜାଣିନି। ବୋଉ ସେପଟେ ବି ଛାଙ୍କୁଥିଲା। ଦେଖନ୍ତୁ, ମୋ ମସଲାରୁ ପୁରା ପୁରା ତେଲ ପୁରା ବାହାରି ଆସିଲାଣି ଭଲସେ, କି ସୁନ୍ଦର ଦେଖାହେଉଛି, ତା ବାସ୍ନା ବି ବଢ଼ିଆ ଆସୁଥିଲା। ଦେନ୍ ଏପଟରେ ବୋଉ ଆଳୁକୁ ଭାଜିକି ସେପଟେ ସାଙ୍ଗେ ସାଙ୍ଗେ ଆଳୁ ଭାଜିକି ଏପଟେ ପକାଇଦେଲା, କାହିଁକିନା ଆଳୁ ମୋର ମନେ ନଥିଲା। ତାପରେ ଛୋଲେ ଗୁଡ଼ା ପକାଇ ଦେଇକି ଆମେ ପାଣି ଅଲରେଡ଼ି ମୁଁ ଦେଇଦେଇଛି, ଭିଡ଼ିଓ କରିପାରିଲିନି, କାହିଁକିନା ମସଲା ବହୁତ ଠିକ୍ ହେଇଯାଇଥିଲା, ବହୁତ ହେଇଯାଇଥିଲା। ସେଇ ହିସାବରେ ଜଲ୍ଦି ଜଲ୍ଦି ପାଣି ଦେଇକି ତାକୁ ଗୋଳାଇବା ପାଇଁ ପଡ଼ିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି ହେଲା। ଦେଖିପାରୁଥିବେ ମସଲା କେତେ ମାନେ ଠିକ୍ ହେଇଛି। ପନିର ଗୁଡ଼ାକୁ ଏମିତି ଧରିକି ସ୍କ୍ୱିଜ୍ କରିଦେବା, ଯାହାଦ୍ୱାରା ପାଣି ଗୁଡ଼ା କ'ଣ ବାହାରି ଆସିବ। ଦେନ୍ ତାକୁ ଆମେ ଡାଇରେକ୍ଟ ତରକାରୀରେ ପକାଇଦେବା ହେଲା। ୟା ସହିତ ବୋଉ ସବୁ କୋବି, ଆଳୁ ଆଉ ସବୁ ଗାଜର ପକାଇ ଗୋଟେ ପକୁଡ଼ି ବି କରିଥିଲା, ସାଙ୍ଗେ ସାଙ୍ଗେ ଛାଙ୍କିକି ଦେଇଥିଲା। ତ ମୁଁ ଭିଡ଼ିଓ ଆକ୍ଚୁଆଲି ତରତରରେ ଆସିକି ବଢ଼ାବଢ଼ିରେ ବନେଇ ପାରିନଥିଲି। ଏଠି ଦେଖନ୍ତୁ, ମୋ ମଟରପନିର କେତେ ଟେଷ୍ଟି ଦେଖାହେଉଛି ଆଉ ଖାଇଲା ବେଳେ ସତରେ ଟେଷ୍ଟି ହେଇଥିଲା। ସମସ୍ତେ ମୋର ବହୁତ ସାରା ପ୍ରଶଂସା କଲେ, ମୋତେ ବହୁତ ଭଲ ଲାଗିଥିଲା। ଏଠି ଦେଖନ୍ତୁ, ମୁଁ ଏତିକି ହିଁ ଭିଡ଼ିଓ କରିପାରିଥିଲି, ଆଉ ମୋତେ ସମୟ ହେଲାନି। ଯଦି ଆପଣଙ୍କୁ ଭଲ ଲାଗିଲା, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।